ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ସାଧାରଣ ମଣିଷଟିଏ ଯେତେବେଳେ ତା ବିଦ୍ୟା, ବୁଦ୍ଧି, ଜ୍ଞାନ, ଦୂରଦର୍ଶିତାକୁ ବ୍ୟବହାର କରି ତା ପାରିବା ପଣିଆରେ ତା କର୍ମରେ ସଫଳତାର ଶୀର୍ଷରେ ପହଞ୍ଚିଯାଏ, ସେତେବେଳେ ଦୁନିଆ ତାକୁ ଧନ୍ୟ ଧନ୍ୟ କହେ। ଆଉ ତା ସାଙ୍ଗରେ ସମସ୍ତଙ୍କ ମୁହଁରେ ଗୋଟିଏ କଥା ଆସେ ଯେ କିଏ ତା ବାପା ମା, ଯିଏ ଏଭଳି ସନ୍ତାନ, ଏଭଳି ଯୋଗ୍ୟ ସନ୍ତାନଟିଏ ଜନ୍ମ କରିଛନ୍ତି। ଏବଂ ସମସ୍ତଙ୍କର ଇଚ୍ଛା ହୁଏ ଯେଉଁ ମାଟିରେ ସେ ଜନ୍ମ ହେଇଛି ତା ଜନ୍ମଭୂମିକୁ ଟିକେ ମୁଣ୍ଡିଆ ମାରିବା ପାଇଁ। ତେବେ ଯେଉଁ ମାଟିରେ ଆମେ ଜନ୍ମ ହେଇଛୁ, ଆମ କର୍ମ ଯଦି ଆମକୁ ଗୋଟେ ଶୀର୍ଷ ସ୍ଥାନରେ ପହଞ୍ଚେଇ ପାରୁଛି, ସେ ମାଟିକୁ ଧନ୍ୟ କୁହାଯାଉଛି। ସେ ସମୟରେ ଗୋଟେ ଅଦ୍ଭୁତ ବିଡ଼ମ୍ବନା ଦେଖାଦେଇଛି ଆମ ଓଡ଼ିଶା ରାଜ୍ୟରେ। ଓଡ଼ିଶା ସବୁ କ୍ଷେତ୍ରରେ ଶୀର୍ଷରେ ଥିଲା ଆଉ ଆଜି ଅଛି ବି। ଯଦିଓ କିଛି କ୍ଷେତ୍ରରେ କିଛି ଅସୁବିଧା ଦେଖାଦେଇଛି, ସେ ଅସୁବିଧାକୁ ଆଖି ଆଗରେ ରଖି କିଛି ଲୋକ ନିଜ ଜନ୍ମଭୂମିକୁ ନିନ୍ଦିବାକୁ ଆରମ୍ଭ କଲେଣି। ଇଏ ବଡ଼ ଅଦ୍ଭୁତ କଥା ଆଉ ବଡ଼ ଦୁଃଖଦ କଥା। ଆମ ଭିତରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜ ବାପା ମାଆଙ୍କ ପରିଚୟ ଦେବାକୁ, ନିଜ ମାତୃଭୂମିର ପରିଚୟ ଦେବାକୁ ଲଜ୍ଜାବୋଧ କରୁଛନ୍ତି। ଇଏ ଆମ ଓଡ଼ିଶାକୁ ଗୋଟେ ଅନ୍ଧାର ଭିତରକୁ ନେଇଯିବ। ସେମାନଙ୍କ ଉପରକୁ ଆଙ୍ଗୁଳି ଉଠିଛି, ଆଉ ଆଙ୍ଗୁଳି ଯେତେବେଳେ ଉଠିଛି ଜନତାଙ୍କର, ସେତେବେଳେ ସେମାନଙ୍କ ଭିତରୁ ଜଣକୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ସବୁ ପ୍ରଶ୍ନର। ତେବେ ତରଙ୍ଗ ଅଦାଲତରେ ଆଜି ଯିଏ ହାଜର ହେଉଛନ୍ତି ସେ ଓଡ଼ିଆ ଜଣକ ହେଲେ ଜମ୍ବେଶ୍ୱର ରଣା ଓରଫ ଆର୍ ଜେମ୍ସ, ପିତା ନିତ୍ୟାନନ୍ଦ ରଣା, ଖୋର୍ଦ୍ଧାଗଡ଼ ଖୋର୍ଦ୍ଧାର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି ଜମ୍ବେଶ୍ୱର ରଣାକୁ କାଠଗଡ଼ାରେ ହାଜର କରିବା ପାଇଁ ଅନୁମତି ଦେବେ।
ଶ୍ରୀ ଜମ୍ବେଶ୍ୱର ରଣାଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ଜମ୍ବେଶ୍ୱର ରଣା ହାଜିର ହୋ, ଜମ୍ବେଶ୍ୱର ରଣା ହାଜିର ହୋ, ଜମ୍ବେଶ୍ୱର ରଣା ହାଜିର ହୋ।
ଆପଣଙ୍କ ନାଁରେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଅଛି ଯେ ଆପଣ ନିଜ ଜନ୍ମଭୂମିକୁ ନିନ୍ଦୁଛନ୍ତି। ମଣିଷ ପାଖରେ ସବୁ ପ୍ରକାର ସୁବିଧା ସୁଯୋଗ ଅଛି, ସେ ସୁବିଧା ସୁଯୋଗକୁ ବ୍ୟବହାର କରି, ଭଗବାନ ଦେଇଥିବା ଜ୍ଞାନକୁ ବ୍ୟବହାର କରି ମଣିଷ ବହୁତ କିଛି କରିପାରିବ। ଆପଣଙ୍କ ପାରିବା ପଣିଆରେ, ଆପଣଙ୍କ କର୍ମରେ କିଛି ଅସୁବିଧା ଅଛି ବୋଲି ଆପଣ ନିଜ ଜନ୍ମକୁ ନିନ୍ଦୁଛନ୍ତି। ଯଦିଓ ଆପଣ ବି ଜାଣିଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ଯେ ଜନ୍ମଟା ଭଗବାନଙ୍କ ହାତରେ ଥାଏ, ଆମେ କୋଉଠି ଜନ୍ମ ହବୁ ସିଏ ନିଷ୍ପତ୍ତି ନିଅନ୍ତି, କିନ୍ତୁ କର୍ମଟା ଆମ ହାତରେ ଥାଏ।
ସେଇଟା ତ ସେଇଟା ମୋର ଅସୁବିଧାଟା ସେଇଆ ଯେ ଯଦି ମୋ ଜନ୍ମର କାଗଜପତ୍ର କିମ୍ବା ରେଜିଷ୍ଟ୍ରେସନ ଜନ୍ମ କଲା ଆଗରୁ ଯଦି ମୋତେ ପଚରା ହେଇଥାନ୍ତା ତୁ କୋଉଠି ଜନ୍ମ ହବୁ, ମୋ ବିଦ୍ୟାରଣ ପକେଇ କହୁଛି ମୁଁ କେବେ ବି କହିନଥାନ୍ତି ଓଡ଼ିଶା ଭଳିଆ ଗୋଟେ ଥାର୍ଡ଼ କ୍ଲାସ୍ ଜାଗାରେ ମୋ ଜନ୍ମ ହଉ।
କାହିଁକି ଆପଣ ଓଡ଼ିଶାକୁ ଗୋଟେ ଥାର୍ଡ କ୍ଲାସ୍ ଜାଗା ବୋଲି କହୁଛନ୍ତି?
କିଛି ନାହିଁ ଏଠି, କିଛି ନାହିଁ।
ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ଯିଏ ତା ସଂସ୍କୃତି, ପରମ୍ପରା, ଧର୍ମ, ତାର ଚାରୁକଳା, ତାର ନାଚ ଗୀତ ଏକୁ ନେଇ ବିଶ୍ୱବିଖ୍ୟାତ ହେଇଛି।
କଣ? ହଁ। ଏଇଠି କୋଣାର୍କ ଅଛି, ଏଇଠି ଲିଙ୍ଗରାଜ ମନ୍ଦିର ଅଛି, ପ୍ରଭୁ ଜଗନ୍ନାଥ ଏଇଠି ଅଛନ୍ତି, ଆମର ଖଣି ଅଛି ନା।
ଆଚ୍ଛା, ଆପଣ ଯୋଉ ଆପଣଙ୍କର ଆର୍ ଜେମ୍ସ, ଆପଣ ଜମ୍ବେଶ୍ୱର ରଣା, ତ ଆପଣଙ୍କର ନାଁ ଓରଫ ଆର୍ ଜେମ୍ସ।
ଏଇ ଜମ୍ବେଶ୍ୱର ମତେ ଲାଗେ ଖମ୍ବ ଭଳିଆ, ଯେମିତି ଖମ୍ବେଶ୍ୱର, ଖମ୍ବଟେ ଯେମିତି ଖୁଣ୍ଟଟେ ମୁଁ।
ଏଇଟା ତ ବାପା ମା ଦେଇଛନ୍ତି।
ସେ ଅକାତଲେସ୍।
ମାନେ ଆପଣଙ୍କ ବାପା ମାଙ୍କୁ ଆପଣ
ମାନେ ମତେ ଦୁଃଖ ଲାଗୁଛି, ଯଦି ବାପ ମା ଚେଞ୍ଜ କରିବାର ଅପସନ୍ ଥାନ୍ତା, ଜନ୍ମ ମାଟି ଚେଞ୍ଜ କରିବାର ଅପସନ୍ ଥାନ୍ତା, ମୁଁ କେବେ ବି ନିତ୍ୟାନନ୍ଦ ରଣାଙ୍କୁ ମୋ ବାପା ବୋଲି କହିନଥାନ୍ତି। ମାନେ ଜମ୍ବେଶ୍ୱର କୋଉ ହିସାବରେ ଗୋଟେ ଦେଇଛନ୍ତି? ମୁଁ ମାନେ କ'ଣ ଜମ୍ବ, ଜମ୍ବୁ, ଜମ୍ବେ, ଏଗୁଡ଼ା କ'ଣ? କାଇଁ ଜେମ୍ସ ଦେଇପାରିଲେନି ସେ? ଜେମ୍ସ ଆର୍ ଜେମ୍ସ କେମିତି ଲାଗୁଛି?
ମାନେ ସେଥିରେ
ମୁଁ ଏଫିଡେଭିଟ୍ କରି ଚେଞ୍ଜ କଲି, କ୍ଲାସ୍ 10 ପରୀକ୍ଷା ଆଗରୁ ଏଫିଡେଭିଟ୍ କରି ମୋ ନାଁଟା ମୁଁ ଚେଞ୍ଜ କଲି।
ଏଇ ଓଡ଼ିଶାରେ ଜନ୍ମ ହେଇ କିଛି ମହାମନୀଷୀ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ସେମାନେ ନାଁ କରିଛନ୍ତି।
କିଏ?
ସେମାନଙ୍କୁ ନେଇ ଓଡ଼ିଶାରେ ଆଜି ପରିଚିତି ଅଛି।
ସାରା ୱାର୍ଲଡ ଲେବୁଲରେ ନାଁ କରିଥିବା ଲୋକ କିଏ? ବଙ୍ଗାଳୀରେ ଜନ୍ମ ହୋଇଛନ୍ତି ରବୀନ୍ଦ୍ରନାଥ ଠାକୁର, ଗୀତାଞ୍ଜଳି ନୋବେଲ ପୁରସ୍କାର, ମାନେ କୋଉ ରେଞ୍ଜର ୱାର୍ଲଡ ଲେବୁଲ।
ଆମର ଏଠି ଜନ୍ମ ହେଇଛନ୍ତି ଜୟଦେବ।
କିଏ?
ଗୀତ ଗୋବିନ୍ଦ ରଚନା କରିଛନ୍ତି।
କିଏ? ଜୟଦେବ କୋଉଠି ଜନ୍ମ ହେଇଛନ୍ତି?
ଓଡ଼ିଶାରେ ଜନ୍ମ ହେଇଛନ୍ତି, କେନ୍ଦୁବିଲ୍ଲ ତାଙ୍କ ଘର। ଯାହା
ତମେ ତାଙ୍କ ନାହି କାଟିଥିବ ଯାଇକି, ତମେ ତାଙ୍କ ନାହି କାଟିଥିବ ଯାଇକି।
ତାମାନେ ମୁଁ ମାନ୍ୟବର
ନା, ମୋ କଥାଟା ଶୁଣନ୍ତୁ ଆଜ୍ଞା। ଆଉ ଜମେ ଯେମିତି କହିଲ, ଯେମିତି ତମେ ଜୟଦେବଙ୍କ ବଡ଼ ବାପା। ଆଜି ବଙ୍ଗାଳୀ ଲୋକମାନେ ବର୍ତ୍ତମାନ ଲଢ଼ିକି ଫାଇନାଲ କରିସାରିଲେଣି। ଜୟଦେବ ବର୍ତ୍ତମାନ ତାଙ୍କର ଗୋଟେ ସେଇଠି କାଣ୍ଟ ବିଲ୍ସ ଏମିତି ଗୋଟେ କ'ଣ ଜାଗାରେ ଜନ୍ମ ହେଇଥିଲେ। ତମେ ସେଟାକୁ କେନ୍ଦୁ ବିଲ, ବାଲିଅନ୍ତା, ବାଲଚନ୍ଦ୍ରପୁର, କଟକ, ଭୁବନେଶ୍ୱର ନଖରାରୁ ଭିତରକୁ ଗଲେ ତମ ମନକୁ। ଏବଂ ଫାଇନାଲ ବି ମୁଁ କହୁଛି, ଏ କଥା ବି ଏଠି ଆଜି କହୁଛି, କାଠଗଡ଼ା ଭିତରେ ଯାହା କହିବି ସତ କହିବି। ବେଙ୍ଗଲୀ ଫାଇନାଲି ଲଢ଼ିକି ଜୟଦେବକୁ ତାଙ୍କର ବୋଲି କରିଦେବେ, ତମେ କିଛି ତାଙ୍କର ବଙ୍କା କରିପାରିବ ନାହିଁ।
ଭାଷା ସଂଯତ କରି କଥା।
ନା ନା, କ'ଣ ଖରାପ କଥା ନା କ'ଣ?
ନାଇଁ, ଆପଣ ଭାଷା ସଂଯତ କରି
ଅର୍ଡର, ଅର୍ଡର।
ଆଜ୍ଞା।
କଥାବାର୍ତ୍ତା କରନ୍ତୁ। ଆଚ୍ଛା, ଆପଣ କରନ୍ତି କ'ଣ? ଆପଣଙ୍କର
ମୁଁ ଲେଖାଲେଖି କରେ, ଗୀତ, କବିତା, ଉପନ୍ୟାସ, ଗଳ୍ପ।
ଆପଣ ଲେଖା ଲେଖି କରୁଛନ୍ତି, ଆପଣ କହୁଛନ୍ତି ଯେ ଜୟଦେବ ତାଙ୍କର ବୋଲି, ଆପଣ ବଡ଼ ଗର୍ବରେ କହୁଛନ୍ତି।
ଆରେ ଭାଇ, ଆମ କହିବାର କିଛି ନାହିଁ।
ଆପଣ କହିପାରୁନାହାନ୍ତି ଜୟଦେବ ଆମର ବୋଲି।
ଶୁଣନ୍ତୁ, ଜୋର ଯାହାର ମୂଲକ ତାର, ଯାହା କଲମରେ ଯେତେ ବଳ, ଯାହାର ପାୱାର ବେଶୀ ତାର। ସବୁବେଳେ ମନେ ରଖିବେ, ଯାହାର ବଳ ଅଧିକା ସିଏ ସବୁବେଳେ ଗ୍ରାସ କରିବ। ବାଘର ବଳ ଅଧିକା, ସିଏ ହରିଣକୁ ଖାଇବ। ହରିଣର ବଳ ଅଧିକା, ସିଏ ଘାସକୁ ଖାଇବ। ଟଙ୍କାରେ 15ଟା ଲେଖା ବାହାରୁଛି, 15ଟା ଭାଷା, 10 ଟଙ୍କା, 10 ଟେକା, ଓ ଔ ଭଳିଆ ଯେଉଁ ଅକ୍ଷର, ରାକିଂ ପ୍ଲାକାଶ, ତାଙ୍କ ମାନେ ଟଙ୍କା 15ଟା ଅକ୍ଷର ଭିତରୁ 10 ନମ୍ବର ସିରିଏଲରେ ଅଛି ଓଡ଼ିଆ, ଦେଖିବେ।
ଆଚ୍ଛା, ଆପଣ ଯୋଉ ଟଙ୍କା କଥା କହୁଛନ୍ତି, ମୁଁ ମାନ୍ୟବର ବିଚାରପତିଙ୍କୁ ଗୋଟେ କଥା ଜଣେଇବି ଯେ ଯଦି 13ଟା ଭାଷା ଲେଖାଯାଇଛି, ତେବେ 15ଟା ଭାଷା ଲେଖାଯାଇଛି, ତେ କୌଣସି ଗୋଟେ ଜାଗାରେ ଗୋଟେ ଭାଷା ରହିବ।
15ଟା। କାହିଁ ଏକରେ କାହିଁ ମୋ ପଏଣ୍ଟ ହଉଛି, ଏକରେ ଓଡ଼ିଶା ରହିଲାନି କାହିଁକି?
Serial ରହିଲେ 10 ନମ୍ବର। ରଣା ବାବୁ, ଆପଣ ଲେଖା ଲେଖି କରୁଛନ୍ତି ତ ଫକୀରମୋହନ ସେନାପତିଙ୍କୁ ବି ଆପଣ କହିବେ ସିଏ ବୋଧେ ଆନ୍ଧ୍ରରେ?
ନା ନା, ଶୁଣନ୍ତୁ, ମୁଁ କହିବା କଥା ତାଙ୍କର 3 ମାଣ 4 ଗୁଣ୍ଠ ଯୋଉଟା ମୁଁ ସେଟା ପଢିଛି।
ହୋଲ୍ଡ ହୋଲ୍ଡ, ଗୋଟେ ସେକେଣ୍ଡ। କଣ କହିଲେ ଆପଣ?
3 ମାଣ 4 ଗୁଣ୍ଠ ଯୋଉଟା ସେ ଲେଖିଛନ୍ତି।
ବିଚାରପତିଙ୍କୁ ମୁଁ ଗୋଟାଏ କଥା କହିବାକୁ ଚାହିଁବି ଯେ ସବୁ ଓଡ଼ିଆ ଜାଣନ୍ତି ଯେ ଫକୀରମୋହନ ସେନାପତି 6 ମାଣ 8 ଗୁଣ୍ଠ ଲେଖିଛନ୍ତି।
ନା ନା, ମୁଁ ସେଟା ଅଧା ନା ନା, ମୁଁ ସେଟା ଅଧା ପଢିଛି।
ଆପଣ ତିନି 3 ମାଣ 4 ଗୁଣ୍ଠ କହୁଛନ୍ତି।
ନା ନା, ମୁଁ ସେଇଟା ଅଧା ପଢିଛି ବୋଲି 3 ମାଣ 4 ଗୁଣ୍ଠ କହିଲି। ମୁଁ ଆଉ 3 ମାଣ 4 ଗୁଣ୍ଠ ପଢି ନାହିଁ ମୁଁ। କିନ୍ତୁ କହିବା କଥାଟା ହଉଛି, ସେଇ ଯୋଉ ଲେଖିଲେ, ସେଇ ଯୋଉ କ'ଣ ସେଟା କହିଲେ?
6 ମାଣ 8 ଗୁଣ୍ଠ।
ବାସ୍, ହଁ, 3 ମାଣ 4 ଗୁଣ୍ଠ ଗୁଣନ 2 ଯୋଉଟା ସେ ଲେଖିଛନ୍ତି, ସେଇଟା ଓଡ଼ିଶା ବ୍ୟତୀତ ବାହାର ରାଜ୍ୟର କୌଣସି ଲୋକ ପଢ଼ିଛନ୍ତି କି? ଅଲଗା ଭାଷାଭାଷୀ ଲୋକ ପଢ଼ିଛନ୍ତି କି? ଯଦି ତମ ଓଡ଼ିଆ ପ୍ରକାଶନ ଡିପାର୍ଟମେଣ୍ଟ, ତମ ଓଡ଼ିଆ ସରକାର ଫକୀରମୋହନକୁ ଏତେ ଟେକିକି ରଖିଛ, ତାଙ୍କ ନାଗି ବାଲେଶ୍ୱରରେ କଲେଜ କରିଦେଇଛ, ଫକୀରମୋହନ ସାହିତ୍ୟ ସଂସଦ କରିଛ, ତେବେ ସେ କଥାଟିକି ଆହୁରି 50ଟା ଲାଙ୍ଗୁଏଜରେ ପ୍ରିଣ୍ଟ ହଉ, ସାରା ପୃଥିବୀବାସୀ 6 ମାଣ 8 ଗୁଣ୍ଠର ଲେଖା ଶୈଳୀ, ସେତେବେଳେ ଓଡ଼ିଶାର ପରିସ୍ଥିତି, ପାଣିପାଗ କଥାକୁ ଜଣେଇବା ଲାଗି କେହି ଚେଷ୍ଟା କରିଛନ୍ତି କି? ଏଠି କୋଉ କରେ ନାହିଁ। ଏଠି ଆପେ ବଞ୍ଚିଲେ ବାପର ନା, ପର ତଣ୍ଟି ଚିପିକି କେମିତି ନିଜେ ବଞ୍ଚିବା, ନିଜେ କେମିତି ଘର ବାଡ଼ି ବଢ଼େଇକି ଆମେ କହିବା ଆମେ ସୁଖରେ ଅଛୁ, ଦୁଃଖରେ ଅଛୁ, ଦୁଃଖ ଏଠି ନାହିଁ।
ବହୁତ ଲେଖକ ଅଛନ୍ତି ଯେଉଁମାନେ ତାଙ୍କ ପରିଚିତି ଏଭଳି ଛାପ ଛାଡ଼ି ଯାଇଛନ୍ତି ତାଙ୍କ ଲେଖାରେ, ଯେମିତି ଗୋବିନ୍ଦ ଦାସ କୁହନ୍ତୁ।
କିଏ?
ଗୋବିନ୍ଦ ଦାସ।
ସବୁ ପଢିଛି ଆଜ୍ଞା। ଅମାବାସ୍ୟାର ଜହ୍ନ, ସେଇ କାଉଲ ଚରିତ୍ରର ଗୋବିନ୍ଦ ଦାସ ଜାଣିଛନ୍ତି? ସେ କେଡ଼େ ସୁନ୍ଦର ଲେଖା, ମୁଁ ପଢିଛି।
ଅମାବାସ୍ୟାର ଚନ୍ଦ୍ର।
ହଁ, ସେଇଟା ସେ ଜହ୍ନ ଚନ୍ଦ୍ର, ଚନ୍ଦ୍ର କ'ଣ ଅଲଗା କଥା ନା?
ନା, ନା।
ଆରେ ଭାଇ, ବିଶ୍ୱାସ କରିବେନି, ମୁଁ ଗୋଟେ ଲେଖକ। ଏଠି ଯେତିକି ଉପନ୍ୟାସ ଲେଖୁଛନ୍ତି, କାବ୍ୟ କବିତା ଲେଖୁଛନ୍ତି, ସେମାନେ ରୟାଲ୍ଟି ପାଇବା କଥା ପ୍ରକାଶନ ପାଖରୁ, ଯୋଉ ପବ୍ଲିସର ତାଙ୍କର ବହି ପ୍ରିଣ୍ଟ କରୁଛି।
ଏକ୍ଜାକ୍ଟଲି, ଯେତେ ଛପା।
ଇଂଲଣ୍ଡ, ଆମେରିକା, ଫ୍ରାନ୍ସ, ଜର୍ମାନ ସବୁ ଜାଗାରେ ବହି ଲେଖୁଛନ୍ତି, ରୟାଲ୍ଟି ତାଙ୍କ ମାପକୁ ମାପକୁ ଇଏ ମାନେ ଗୋଟେ ଗୋଟେ ଜାଗାରେ ବହିକି ଡିକ୍ଲାରେସନ ରିଲିଜ କରିପାରିବ ନାହିଁ, ସେ ଖରାପ, ନିଷିଦ୍ଧ କରିଦିଆଉ। ତା ବାଦ ସେମାନେ ଚୋରି ଛପିକି ବି ଯଦି ଲେଖୁଛନ୍ତି, ତାର ରୟାଲ୍ଟି ରାଇଟର ପାଖକୁ ଆସୁଛି। ଆମର ଏଠି ଅନେକ 85% ରାଇଟର ଜାଣିନାହାନ୍ତି ରୟାଲ୍ଟି ମିଳେ ବୋଲି।
ଜଣେ ଲେଖକ ହିସାବରେ ଆପଣ ଆପଣଙ୍କ ଚେଷ୍ଟା କେତେ ବାଟ ଯାଇଛି ସେ କଥା ମୁଁ କହିପାରିବିନି, କିନ୍ତୁ ଲେଖକମାନଙ୍କ ପାଇଁ, ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ପାଇଁ ଆଜି ଓଡ଼ିଶା ଗର୍ବିତ। ତ ଲେଖକମାନଙ୍କ କଥା ଯେତେବେଳେ ଆସେ, ସେତେବେଳେ ଫକୀରମୋହନ ସେନାପତିଙ୍କ କଥା ଆସେ। କିଛି ସମୟ ଆଗରୁ ମୁଁ ଆପଣଙ୍କୁ କହୁଥିଲି, ବିଭୂତି ପଟ୍ଟନାୟକ ହୁଅନ୍ତୁ, ପ୍ରତିଭା ରାୟ ହୁଅନ୍ତୁ, ଗୋବିନ୍ଦ ଦାସ ହୁଅନ୍ତୁ, ମନୋଜ ଦାସ ହୁଅନ୍ତୁ, ମନ୍ମଥ ଦାସ ହୁଅନ୍ତୁ, ଏମାନେ ସମସ୍ତେ ଏମିତି ଲେଖା ଲେଖିଛନ୍ତି ଯେ ସାରା ଭାରତରେ ଓଡ଼ିଶାର ପରିଚିତିକୁ ସେମାନେ ହିଁ ପହଞ୍ଚେଇଛନ୍ତି। ତାଙ୍କୁ ନେଇ ଓଡ଼ିଆ ଗର୍ବ କରେ।
ଶୁଣନ୍ତୁ ଆଜ୍ଞା, ତା ଉପରେ ଯଦି ମୋତେ ଏଇନା କହିବା ଲାଗି କହିବେ, ମୁଁ ବହୁତ କଥା କହିବି ଯେଉଁଗୁଡ଼ା ଆପଣଙ୍କୁ କଷ୍ଟ ଲାଗିବ, ଇଏ ଓଡ଼ିଆ ଜାତିର ସମ୍ମାନକୁ ବହୁତ ଆଞ୍ଚ ଆସିବ। ସେଇଥିପାଇଁ ମୁଁ କହିବା ଲାଗି ଚାହୁଁନି। ଖାଲି ଆପଣଙ୍କୁ ଫର୍ your kind information ଗୋଟେ କଥା କହୁଛି ଯେ ରାଇଟର ଜଣେ ଥିଲେ ଇଂଲଣ୍ଡରେ ଥିଲେ। ସିଏ ତାଙ୍କ ଜୀବନ ଯାକ ଗୋଟେ ଉପନ୍ୟାସ ବସିକି ଲେଖିଲେ, ଲେଖିଲେ, ଲେଖିଲେ। ଲାଷ୍ଟରେ ଯେତେବେଳେ ତାଙ୍କ ସ୍ତ୍ରୀ ଫ୍ରି ତାଙ୍କୁ ଗାଳି ମନ୍ଦ କଲେ, କହିଲେ ତୁମର କାମଧନ୍ଦା କିଛି ନାହିଁ, କ'ଣ ଲେଖା ଲେଖି କରୁଛ? ଇଏ ଲୋକଟି ରାଗିକି ସୁଇସାଇଡ଼ କରିଦେଲା। ସୁଇସାଇଡ଼ କରିଦେଲା ପରେ ସିଏ କ'ଣ ଲେଖୁଥିଲା ଭାବିକି ସାଙ୍ଗସାଥିମାନେ ପଢ଼ିକି ନେଇକି ଗୋଟେ ପବ୍ଲିସରକୁ ଦେଇଦେଲେ। ପବ୍ଲିସର କହିଲା, ଦେଖିବା, ଟ୍ରାଏଲ୍ ଆଣ୍ଡ ଏରରରେ ଗୋଟେ ପ୍ରିଣ୍ଟ କରିଦେବା। ପ୍ରିଣ୍ଟ କରିଦେଲା ପରେ ସାରା ପୃଥିବୀରେ ସେଇ କଥାଟି ଏତେ ମାତ୍ରାରେ ଆଦୃତ ହେଲା ଯେ ଲୋକଙ୍କର ଦିମାଗ ଖରାପ ହେଇଗଲା। ତାର ବର୍ତ୍ତମାନ ସୁଦ୍ଧା ପାଖାପାଖି 60-70 ଏଡ଼ିସନ୍ ବାହାରି ସାରିଲାଣି। ମାନେ ପୃଥିବୀରେ ଏମିତି କୌଣସି ଦେଶ ନଥିବ ଯେଉଁ ଜାଗାରେ ସେ ବହି ପ୍ରିଣ୍ଟ ନଥିବ। ତାମାନେ ଗୋଟେ ଲେଖାକୁ ପଢ଼ାଯାଉ, ତା ଭିତରେ କ'ଣ ଅଛି କ'ଣ ନ ଅଛି ଦେଖାଯାଉ, ତାପରେ ପ୍ରିଣ୍ଟ କରାଯାଉ। ଓଡ଼ିଶାରେ ସେଟା ନାହିଁ।
ନାଇଁ, ଆପଣ ଯଦି ଲେଖୁଛନ୍ତି-
ନା, ଏଠି ତେଲିଆ ମୁଣ୍ଡରେ ତେଲ। ଇଏ ଲେଖୁଛି ମାନେ ସିଏ ଲେଖା ଦେଲେ ଭଲ ହବ।
ଜମ୍ବେଶ୍ୱର ବାବୁ, ଆପଣ ଲେଖୁଛନ୍ତି?
ହଁ, ଲେଖୁଛି।
ସିଧାସଳଖ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆରେ ଭାଇ, କେହି ଦେଖୁନାହାନ୍ତି, ମୋ ଲେଖା କେହି ପଢୁନାହାନ୍ତି।
ନାଇଁ, ଆପଣଙ୍କ ଲେଖାରେ ତାହେଲେ ଦମ ନଥିବ, ଆପଣଙ୍କ ଭିତରେ ସେ କଳା ନଥିବ।
ଭାଇ, ଦମ ଅଛି କି ନାହିଁ ସେଟା ତମେ କେମିତି ଜାଣିବ? ତମେ ସେଟା ପାଟିରେ ପକେଇଲେ ଜାଣିବ ଆଳୁ ଦମଟା କଡ଼ା କି ମିଠା। ତମେ ଯଦି ଟୋଟାଲି ପଢିବନି ବା କିଏ ତମେ? ଜମ୍ବେଶ୍ୱର ବା ଯା ପଳା। ନଅଟା ବହି ମୋର ଜମ୍ବେଶ୍ୱର ନାଁରେ ଗଲା, ଫାଷ୍ଟ ଏଡିସନ ହାଫ୍ ବିକ୍ରି। ଯେତେବେଳେ ନାଁଟାକୁ ମୁଁ ଆର୍ ଜେମ୍ସ କରିଦେଲି, ଗୋଟେ ବହି ଏବେ ମୋର ସପ୍ତମ ଏଡିସନ 2000।
7ରେ ମୋର ସେଟା ପବ୍ଲିଶ ହେଲା, ବର୍ତ୍ତମାନ ସୁଦ୍ଧା ସପ୍ତମ ଏଡିସନ ବିକ୍ରି ହେଇଗଲାଣି।
ତାମାନେ ଆପଣ କହୁଛନ୍ତି ସମାନ ବହି, ସେଥିରେ ବହିରେ ଆପଣ କିଛି ସଂଶୋଧନ କରିନାହାନ୍ତି?
ସମାନ। ଜମ୍ବେଶ୍ୱରଟା ଆର୍ ଜେମ୍ସ ହେଲା। ତାମାନେ ଲୋକଙ୍କ ଭିତରେ ସିଏ ସମସ୍ତେ ଲୋକ ଜାଣିଛନ୍ତି, ଏଠି ଓଡ଼ିଆ ଲୋକଙ୍କର ଦିମାଗ ନାହିଁ। ସେଇ ଲୋକଟା ଯଦି ବାହାର ଲୋକର ହେଇଥିବ, ତାହେଲେ ତାର ଲେଖିବାର ଶୈଳୀ ଅଧିକା, ଓଡ଼ିଶାରେ କେହି ଲେଖିପାରନ୍ତି ନାହିଁ।
ଆଚ୍ଛା, ଏଇ ଚିନ୍ତାଧାରା ଲୋକଙ୍କ ଭିତରେ ଅଛି ଆପଣ?
ସମସ୍ତଙ୍କ ଭିତରେ ଅଛି, ଆପଣଙ୍କ ଭିତରେ ବି ଅଛି।
କଳା ଗୋଟେ କାଳଜୟୀ ଜିନିଷ।
ହଁ, ମୁଁ ଲେଖୁଛି।
ଆଜି ଆମ କୋଣାର୍କ ପାଇଁ ଆମେ ଗର୍ବ କରୁଛୁ, ଆଜି ଆମେ ଧର୍ମା ପାଇଁ ଗର୍ବ କରୁଛୁ, ଆଜି ବାଜି ରାଉତ ପାଇଁ ଗର୍ବ କରୁଛୁ। ତ ଆପଣ ନିଜକୁ ସେଇ ଜାଗାରେ ଠିଆ କରନ୍ତୁ ଯୋଉଠି ଆପଣଙ୍କ ପାଇଁ ଗର୍ବ କରିବେ ଏବଂ ଆପଣଙ୍କ ପାଇଁ ଆପଣଙ୍କ ଜନ୍ମଭୂମି ବଡ଼ ହେଇଯିବ।
ଜବାହରଲାଲ ନେହେରୁ ତାଙ୍କର ବାର୍ଥଡେ ଲେଟରରେ ଇନ୍ଦିରା ଗାନ୍ଧୀଙ୍କୁ ଗୋଟେ ଚିଠି ଲେଖିକି ପଠେଇଥିଲେ ଯେ ଇନ୍ଦିରା ଗାନ୍ଧୀ, ମୋ ଝିଅ ଇନ୍ଦିରା, ମୋ ଗେହ୍ଲା ଇନ୍ଦିରା, ମୁଁ ଜେଲ୍ ଭିତରେ ଅଛି, ତୋତେ ତାକୁ କିଛି ଦେଇପାରୁନି। ତୋତେ ଚିଠିରେ ଚିଠିରେ ସେ ଉପଦେଶ ଦେଉଥିଲେ। ବାର୍ଥଡେ ଲେଟର ଗୋଟେ ଲେଖିଥିଲେ, ଜନ୍ମଦିନର ଗୋଟେ ଚିଠି। ସେଇ ଭିତରେ ସେ ଗୋଟେ ଲାଇନ୍ ଲେଖିଥିଲେ, "Time makes a man hero." ସମୟ କାହାକୁ ଗୋଟେ ହିରୋ କରିଦିଏ। ଯେତେବେଳେ ଇଂରେଜମାନେ ଭୁବନ ଗାଁକୁ ପଶିବା ଲାଗି ଚାହିଁଥିଲେ, ସେତେବେଳେ ବାଜି ରାଉତ ଡଙ୍ଗା ଧରିକି ବସିଥିଲା। ତା ମୁଣ୍ଡକୁ ଗୋଟେ କ'ଣ ପଶିଲା ଯେ ଏମାନେ ଗଲେ ଆମ ଗାଁକୁ ବୋଧେ ନଷ୍ଟ କରିଦେବେ। କହିଲା, ମୁଁ ଛାଡ଼ିବି ନାହିଁ, ଢିସ୍କିଆ ଆଉଟ୍, ବାଜି ରାଉତ ହିରୋ ହେଇଗଲା। ତ ସେଇଦିନ ପାଖରୁ ଆଉ ଜଣେ 12 ବର୍ଷର ପିଲା ଯଦି ଡଙ୍ଗା ଧରିକି ସେଇ ନଈରେ ବସିଥାନ୍ତା, କ'ଣ ଇଂରେଜ ଆସିଥାନ୍ତେ ନା ସିଏ ବାଜି ରାଉତ ରିପିଟ୍ ଟୁ ହେଇଥାନ୍ତା ନା? Time makes a man hero. Truck ଆସୁଛି, ଗୋଟେ ଛୁଆ ଆଗକୁ ପଳେଇଲା, ଆପଣ ଟାଣିକି ନେଇଗଲେ, ଆପଣଙ୍କୁ ସାହସୀ ପୁରସ୍କାର ମିଳିଯିବ। ତାପରେ ଯଦି ଆପଣ ସାହସୀ ପୁରସ୍କାର ପାଇଗଲେ ଭାବିକି ମୁଁ ଯଦି 10 ବର୍ଷ ଯାଏଁ ବସିବି, ଟ୍ରକ୍ ଆସିବ ନା ଛୁଆ ଆସିବ କହିପାରିବି କି? ତେଣୁ ସେ କଥାଟା କୁହନ୍ତୁନି। ବାଜି ରାଉତ, ଧର୍ମପଦ ଗୋଟେ ଗୋଟେ ଏକ୍ସେପସନାଲ କେସ୍। ଯଦି ବାଜି ରାଉତ, ଧର୍ମପଦକୁ ଓଡ଼ିଆ ମାନେ ତମ ମୁଣ୍ଡ ଉପରେ ବସେଇକି ରଖିଛ, ତାପରେ ଆଉ 2000ଟା ଧର୍ମପଦ କାହିଁକି ଏଇଠି ତିଆରି ହେଇନାହାନ୍ତି? କାହିଁକି ଆଉ ବାଜି ରାଉତ ଏଇଠି ତିଆରି ହେଇନାହାନ୍ତି?
ଚେଷ୍ଟା ନାହିଁ, ତିଆରି ହେଇଛନ୍ତି। ଆଜି ଓଡ଼ିଆ ଗର୍ବ କରୁଛି ସେଇମାନଙ୍କ।
କାହିଁକି ଚେଷ୍ଟା ନାହିଁ? ନା।
ଆପଣ ଗୋଟେ କଥାର ପ୍ରଶ୍ନର ଉତ୍ତର ଦିଅନ୍ତୁ।
ମୁଁ ଆପଣଙ୍କୁ ପଦେ କହିବି, ଆପଣ ମୋତେ କିଛି କୁହନ୍ତୁନି, ମୁଁ କହୁଛି ଶୁଣନ୍ତୁ। ଗଣିତ ଗୋଟେ ଧାରାରେ ହୁଏ, ମଣିଷର ଜୀବନ ଗୋଟେ ଧାରାରେ ଯାଏ, ଗୋଟେ ସୋସାଇଟି, ଗୋଟେ ସମାଜ ଗୋଟେ ଧାରାରେ ତିଆରି ହୁଏ। ଆପଣ ପଚାରିବେ, ଯଦି ଗୋଟେ 5 ଜଣ ଲୋକ ଗୋଟେ କାମକୁ ଯଦି 10 ଦିନରେ କରିପାରନ୍ତି, ସେଇ କାମଟିକି 20 ଜଣ ଲୋକ କେତେ ଦିନରେ କରିବେ? ପିଲା ଗୋଟେ ଲେଖିବ, 5 ଜଣ ଲୋକ ସେଇ କାମଟିକି 10 ଦିନରେ କଲେ, ଜଣେ ଲୋକ ସେଇ କାମକୁ 10 ବାଇ 5 ଦିନରେ କରିବ, ତେବେ ଇଏ ଗୋଟେ it is a ଧାରା, it is a process. ସେଥିପାଇଁ ଆପଣଙ୍କୁ ଖାତା ଗୋଟେ ଦରକାର କରିବା ପାଇଁ, ସେଥିପାଇଁ ଆପଣଙ୍କୁ ଗୋଟେ କଲମ ଦରକାର, ସେଥିପାଇଁ ଆପଣଙ୍କର ଜଣେ ଇନଷ୍ଟ୍ରକ୍ଟର ଟିଚର ଦରକାର, ମ୍ୟାଥ୍ ଟିଚର ଦରକାର, ତାପରେ ଗୋଟେ ପିଲା କଲା ପାଇଁ ତାକୁ ଗୋଟେ ପରୀକ୍ଷକ ଦରକାର। ଇଏ ସବୁର ଏଇଠି ଅଭାବ। ଖାଲି ଆପଣଙ୍କ ଭିତରେ ଚେଷ୍ଟା ଅଛି, ଏଇ ଯେଉଁ କାମ କରିବାର, ଗଣିତ କରିବାର ଅସମ୍ଭବ। ଓଡ଼ିଶା ORISSA କୁ ODISHA କଲେ, ଏ ଯେ ଏପର୍ଯ୍ୟନ୍ତ ଓଡ଼ିଶାର ଗାଡ଼ି ନମ୍ବର ଚେଞ୍ଜ ହେଇନି, ସେଇ ଓଡ଼ିଶା ଅଛି ଏପର୍ଯ୍ୟନ୍ତ। ନେଟ୍ରେ ଯାଇକି ଦେଖନ୍ତୁ, ମାନେ ଇଣ୍ଡିଆନ୍ ହିଷ୍ଟ୍ରିରେ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା, ତାପରେ ବି ଯେଉଁ କଥା ବହି ଛପା ହେଇଛି, ସେଠି ସେଇ ଓଡ଼ିଶା ଅଛି, ଓଡ଼ିଶା ନାହିଁ।
ନାଇଁ, ସେଗୁଡ଼ିକ ହଠାତ୍ ଚେଞ୍ଜ ହେଇପାରିବନି, ଇଏ ଗୋଟେ ସମୟ ଲାଗିବ, ସେ କଥାଟା ନୁହେଁ। କିନ୍ତୁ ଆପଣଙ୍କ ଭିତରେ ଆପଣଙ୍କ ନାଁରେ ଗୋଟେ ଛୋଟିଆ ଅଭିଯୋଗ ହେଇଛି, ଯୋଉଦିନ ଓଡ଼ିଶା ଓଡ଼ିଶା ହେଲା, ସେଦିନ ସରକାର ଛୁଟି ଦେଲେ। ଭୁବନେଶ୍ୱର, କଟକରେ ଏବଂ ଓଡ଼ିଶାର ବିଭିନ୍ନ ଜାଗାରେ ଲୋକ ସେଦିନଟାକୁ ବଡ଼ ଉତ୍ସବ ଭଳି ମନେଇଲେ। କିନ୍ତୁ ଆପଣ କହିଲେ ଯେ ଏଇଟା ଗୋଟେ ଅନ୍ଧାରୀ ଦିନ।
ହଁ, ଅନ୍ଧାରୀ ଦିନ।
ଏ କଥା ଆପଣ କାହିଁକି କହିଲେ?
ଏଇଥିପାଇଁ କହିଲି, ଇଏ ସବୁ ଦେଖେଇ ହବା ନାଗି ଛୁଟିଟା ଦେଲେ। କାହା ଭିତରେ ଓଡ଼ିଶାକୁ ଓଡ଼ିଶା କହିବାର ଜିଲ୍ ନାହିଁ, ଜାଣିଛନ୍ତି ନା ନାଇଁ କଥା?
ମାନେ ଜିଲ୍ ନାହିଁ ବୋଲି ଆପଣ କେମିତି କହୁଛନ୍ତି? ଆପଣଙ୍କ ଭିତରେ ନଥାଇପାରେ, ଆପଣ ତାକୁ ଉତ୍ସବ ମନେଇଲେ ନାହିଁ।
ଏବେ ଗୋଟେ କୋଉ ବହିରେ ପଢିଥିଲି, ଗୋଟେ ଲୋକ ଗୋଟେ ବାହାର ଦେଶକୁ ଯାଇଥିଲା, ଗୋଟେ ଦୀପପୁଞ୍ଜ ଭିତରେ ବୁଲୁଥିଲା, ହଠାତ୍ ଗୋଟେ ପଇଡ଼ ଖାଇକି ଫିଙ୍ଗିଥିଲା। ସେ ପଇଡ଼ ବାଲା କହିଲା, ଆଜ୍ଞା, ସେ ପଇଡ଼ ସେ ଯୋଉ ପିଇ ସାରିଲେ, ସେ ଖାଲି ପଇଡ଼ଟା ଦିଅନ୍ତୁ, ମୁଁ ଡଷ୍ଟବିନ୍ରେ ପକାଏ, କାରଣ ଆମ ଦୀପକୁ ସୁନ୍ଦର ରଖିବା ଦାୟିତ୍ୱ ଆମର। କୋଉ ଓଡ଼ିଶା ଭିତରେ ସଚେତନତା ଅଛି? ଯୋଉଠି ପାନ ଖାଉଛନ୍ତି ସେଇଠି ଛେପ ପକାଉଛନ୍ତି। ନିଜ ପରିବେଶ, ନିଜ ସଂସ୍କୃତି, ନିଜ ପରମ୍ପରାକୁ କେହି ବୁଝୁନାହାନ୍ତି। କେବଳ ଗୋଟେ କଥା, ଇଏ ସବୁ ଖରାପ ଖରାପର ଇମ୍ପାକ୍ଟ କାହା ଉପରେ ପଡ଼ିବ? ଆମେ ସାଧାରଣ ମଣିଷ ଉପରେ ପଡ଼ିବ।
ଜମ୍ବେଶ୍ୱର ବାବୁ, ଆପଣ ଆପଣଙ୍କ ଚାରିପାଖକୁ ଅନାନ୍ତୁ, ଆପଣ ଦେଖିପାରିବେ ଭଗବାନ ଏବଂ ପ୍ରକୃତି ଆପଣଙ୍କୁ ବହୁତ କିଛି ଦେଇଛି। ଆପଣ ମୋତେ ଗୋଟାଏ କଥା କହିଲେ, ଆପଣ ପିଲାବେଳେ କେତେବେଳେ ବାଲି ଖେଳିଛନ୍ତି? ରଣା ବାବୁ, ଆପଣ ଓଡ଼ିଶାକୁ ନିନ୍ଦା କରୁଛନ୍ତି, ନିଜ ଜନ୍ମ ମାଟିକୁ ନିନ୍ଦା କରୁଛନ୍ତି, ଆପଣ କହୁଛନ୍ତି ଯେ ଓଡ଼ିଶାରେ କିଛି ନାହିଁ। ତ ସେ ନାହିଁ ନାହିଁ ଭିତରେ ଏତେ ଗୁଡ଼ାଏ କଥା ଅଛି, ଯୋଉ କଥାରେ ନିଜ ସାଧନାକୁ ଜାରି ରଖି ଓଡ଼ିଶା ପାଇଁ ଗର୍ବ ହେଇଛନ୍ତି କିଛି ବ୍ୟକ୍ତି।
କିଛି ନାହିଁ ଏଠି। କୋଉ ଗର୍ବଟା କଥା ମତେ କହିଲେ, ଗୋଟେ ଉଦାହରଣ ଦେଇ ପାଞ୍ଚ ସାତଟା କୁହନ୍ତୁ, ମୁଁ ଆପଣଙ୍କୁ କହିଦେବି।
ଆପଣ କେବେ ପିଲାବେଳେ ବାଲି ଖେଳିଛନ୍ତି? ସମୁଦ୍ର କୂଳରେ କେବେ ବାଲି ଘର କରିଛନ୍ତି?
ହଁ, ଖେଳିଛି। ବାଲି ଖେଳିନି କି? ବାଲି ଖେଳିଛି କି? ବାଲିରେ ମୁତିଛି, ବାଲିରେ ବାଲି ଢାଙ୍କି ଦିଏ, ସବୁ କରିଛି ବାଲିରେ।
ବାଲିରେ ବାଲି ଘର ତିଆରି କରୁ କରୁ, ବାଲିରେ ମୂର୍ତ୍ତି ତିଆରି କରୁ କରୁ ସୁଦର୍ଶନ ପଟ୍ଟନାୟକ ଆଜି ଓଡ଼ିଶାକୁ ବିଶ୍ୱ ଆଗରେ ପରିଚିତ କରିଛନ୍ତି ଏବଂ ଓଡ଼ିଶା ପାଇଁ ସେ ଗର୍ବ ହେଇଛନ୍ତି। କେଳୁଚରଣ ମହାପାତ୍ର, କେଳୁଚରଣ ମହାପାତ୍ର, କେଳୁଚରଣ ମହାପାତ୍ର ପଖଉଜ ବଜଉ ବଜଉ ଓଡ଼ିଶୀ ନୃତ୍ୟକୁ ନେଇ ବିଶ୍ୱରେ ପରିଚିତ କରେଇଛନ୍ତି।
ଆଉ ବଢିଆ କଥା। କୁହନ୍ତୁ। ମୁଁ କହିବି, ଆଗକୁ କହିବି।
ଆମ ପାଖରେ ଅନେକ ଲୋକ, ଯେମିତି ଆମର ଦିଲୀପ ତିର୍କି, ଦିଲୀପ ତିର୍କି ଭାରତୀୟ ହକି ଟିମ୍ର କ୍ୟାପ୍ଟେନ। ବୁଧିଆ ସିଂ ଗୋଟେ 4 ବର୍ଷର ବାଳକ, ଗୋଟେ 4 ବର୍ଷର ବାଳକ ଦୌଡ଼ି ଦୌଡ଼ି ଏମିତି ରେକର୍ଡ କଲା ଯେ ତା ପାଇଁ ମୋର କହିବା କଥା ଯେ କାମ କରୁଥିବା, ସାଧାରଣ କାମ କରୁଥିବା ଶ୍ରମଜୀବୀ ପିଲାମାନେ, ସେମାନେ ପ୍ରିନ୍ସ ଗ୍ରୁପ ନାଁରେ ବ୍ରହ୍ମପୁରର, ସେମାନେ ଯାଇ ଓଡ଼ିଶାର ନାଁକୁ ଆହୁରି ଉପରକୁ ନେଲେ।
ତା ଘରେ ବସାଇଦେଲେ ଏକାଥରେ। ତମେ ତାକୁ ରବୀନ୍ଦ୍ର ମଣ୍ଡପରେ ପୁରସ୍କାର ଦେଇଥିବ, ମୁଁ କହିବି ତମକୁ। ହଁ, ତାପରେ କୁହ, ଏତିକି ତ?
ମୋ କହିବା କଥା ଯେ କିଛି ନାହିଁ ଯଦି ଓଡ଼ିଶାରେ, ତାହେଲେ ଏମାନେ ନିଜକୁ ଆଉ ନିଜ ଜନ୍ମ ମାଟିକୁ ଧନ୍ୟ କରିପାରୁଛନ୍ତି କେମିତି?
ନା, ମୁଁ ଆରମ୍ଭ କରିବି ତ? କେମିତି ହେଲେ? କେମିତି? ସୁଦର୍ଶନ ପଟ୍ଟନାୟକ ବାଲିରେ ମୂର୍ତ୍ତି ଗଢୁଥିଲେ, ବଢିଆ ବଢିଆ ମୂର୍ତ୍ତି କରୁଥିଲେ। ସେଇଠି ବେଙ୍ଗ କରିଦେଲେ, ସାପ କରିଦେଲେ, ମଦର ଟେରେସା କରିଦେଲେ। ବିଶ୍ୱ ଏଡ୍ସ ଦିବସ ପାଖରୁ ଆରମ୍ଭ କରିକି କଲାମକୁ ସମ୍ମାନ ଦେବା ପାଖରୁ ଆରମ୍ଭ କରି କ୍ଷେପଣାସ୍ତ୍ର ଯାଇ ବାଲିରେ କରି ପକେଇଲେ। ତମେ ତାଙ୍କୁ ସମ୍ମାନ ଦେଇଥିଲ। ସିଏ ଯେତେବେଳେ ତା ନିଜ ବାଟରେ କାଇଦା କରିକି, ପକେଟରୁ ଖର୍ଚ୍ଚ କରିକି, ସାଙ୍ଗସାଥି ପାଖରୁ ପଇସା ମାଗିକି ସେ ସୁଦର୍ଶନ ପଟ୍ଟନାୟକ ଯାଇ ଯେତେବେଳେ ଫ୍ରାନ୍ସରେ, ଆମେରିକାରେ, ଲଣ୍ଡନରେ ପୁରସ୍କାର ପାଇଲା, ସେତେବେଳେ ତମେ ଓଡ଼ିଆ ବାଲା ଜାଣିଲ, ଇରେ ବାବା, ବାଲିରେ ମୂର୍ତ୍ତିଟା ବି ଏତେ କଥା। ସୁଦର୍ଶନ ପଟ୍ଟନାୟକ, ତମେ ସୁନା ମୁଣ୍ଡା, ଆମ ଓଡ଼ିଶାର ଗର୍ବ। ଆଗରୁ ତମ କାନରେ କ'ଣ କଣ୍ଟା ବାଡ଼ା ହେଇଥିଲା?
ନାଇଁ, ଯେତେବେଳେ କମ୍ପିଟିସନରେ ଜଣେ ଯିବ, ଟପ୍ ଲେବୁଲକୁ ଗଲେ ଜଣା ପଡିବ ତା ପାରିବାର ପଣିଆ କେତେ।
ନା, ତମେ ଘରେ ଶିଖେଇଥିଲେ ସିନା ତମେ ସେ ପିଲାଟା ଯିବ। ସିଏ ନିଜ ଗୋଡରେ ଠିଆ ହେଇଛି, ତାକୁ ନେଇକି ଗର୍ବ କରିବାର କୌଣସି ଅଧିକାର ତମର ନାହିଁ। କାରଣ ତାକୁ ତମେ ସ୍ୱୀକୃତି ସମ୍ମାନ ତମେ ଦେଇନ। ପଦା ଲୋକ ଦେଲା ପରେ ତମେ ଜାଣିଲ ଆକୁ ସମ୍ମାନ ଦିଆଯାଏ ବୋଲି।
ତାମାନେ କେଳୁଚରଣ ବାବୁ କି ଆମର ବୁଧିଆ ସିଂ କିମ୍ବା ଦିଲ୍ଲୀପ ତିର୍କୀ।
ବଢିଆ। କେଳୁ ବାବୁଙ୍କ କଥା କହୁଛି, ଓଡ଼ିଶୀ ତ ଚାଲନ୍ତୁ, କୌଣସି ଓଡ଼ିଶାର କୋଣ ଅନୁକୋଣରେ କୌଣସି ଜାଗାରେ ଯଦି ଆଜି ଗୋଟେ ସାଂସ୍କୃତିକ ସନ୍ଧ୍ୟା ହେଉଛି, ଓଡ଼ିଶୀ ସରିଲା ପରେ ଲୋକ ସେଠିକି ଆସୁଛନ୍ତି, କିମ୍ବା ଓଡ଼ିଶୀ ଯେତେବେଳେ ଆରମ୍ଭ ହେଉଛି ସେତେବେଳେ ଓଡ଼ିଆ ଲୋକଙ୍କର କଲିଜା ରେଞ୍ଚି ହେଇଯାଉଛି, ଯେମିତି ତାଙ୍କ ଛାତି ଉପରେ କିଏ ବସି ଗଞ୍ଜେଇ ଦଳ ଦେଲା। ହେ ଓଡ଼ିଶୀ ଯା କୁନ୍ଦେନ୍ଦୁ ଗୁରୁ, ହେ ଚାଲ ପାନ ଖାଇକି ଆସିବା ଚା କହିକି ଯାଉଛନ୍ତି। ତାପରେ ଯେତେବେଳେ ଆରମ୍ଭ ହେଇଯାଉଛି, ଏ ରିବା ରିବା ରିବନ ଫିତା ଆସ ଆସ, ସେଠି କ'ଣ ନାଚିଲ। ଇଏ ହେଉଛି କେଳୁ ମହାପାତ୍ରଙ୍କର ସ୍ମୃତି।
ବୁଧିଆ ସିଂ ପାଇଁ ଆମେ ଗର୍ବ କରୁନୁ?
7 ବର୍ଷର ପିଲା ଧାଇଁଲା ଯେ ତମ ମନ୍ତ୍ରୀ ମହଲ ପାଖରୁ ତମ ବିଧାନସଭା ହୁଲୁସ୍ତୁଲ ହେଇଗଲା। ଇରେ ଛୋଟ ପିଲାଟାକୁ ଧାଉଁଛ, ଇରେ ବାହାରେ ପରା ଛୋଟ ପିଲା ଗୋଡ଼ ହାତ ନାହିଁ ପିଲା ଗୁଡ଼ା ପହଁରୁଛନ୍ତି, ତାଙ୍କୁ ସ୍ୱୀକୃତି ଦଉଛନ୍ତି। ଏଡ଼ିକି ବଡ଼ ପିଲାଟା ଧାଉଁଥିଲା, କେଡ଼େ କେଡ଼େ ଗର୍ବ ତମ ନାଗି ଆଣି ଦେଇଥିଲା। ସିଏ ସାରା ନ୍ୟାସନାଲ ଲେବୁଲରେ ଲେବୁଲ କରିଦେଇଥିଲା। CNN, ବିବିସିରେ ତା ନ୍ୟୁଜ୍ ଆସୁଥିଲା। 7 ବର୍ଷର ଛୁଆ 60 କିଲୋମିଟର ଦୌଡ଼ୁଛି, କାହା ଛାତିରେ ଗଲା ନାହିଁ। ତାକୁ ବାନ୍ଧି ପୁଟଳି କରିକି ତା ଗୁରୁଙ୍କୁ ମାରିଦେଇକି ନେଇକି କୋଉ ସ୍କୁଲ ଭିତରେ ଭର୍ତ୍ତି କରିଦେଇଛନ୍ତି। ବୁଧିଆ ସିଂ ଅଛି କି ହଜିଗଲାଣି, ପାଠ ପଢୁଛି କି ଖାଇବା ନେଇକି ପାଉନି, କେହି କାହାରି ମୁଣ୍ଡରେ ଆଉ ଚିନ୍ତା ନାହିଁ।
ନାଇଁ, ଆମେ ତ ସମ୍ମାନ ଦଉଛୁ ଦିଲ୍ଲୀପ ତିର୍କୀଙ୍କୁ।
ଦିଲ୍ଲୀପ ତିର୍କୀ, ସଚିନ ତେନ୍ଦୁଲକର, ଦ୍ରାବିଡ଼ ତମ ମା ଜନ୍ମ କରିଥିଲା ତାକୁ। ସିଏ ଯେତେବେଳେ ଆସିକି ଭୁବନେଶ୍ୱରରେ ପହଞ୍ଚିଯିବେ, 200 ବ୍ଲାକ୍ କମାଣ୍ଡୋ, 300 ଫୁଲତଡ଼ା, 15,000 ଲୋକ, 16-17 କାଚ ମାର୍ଗା ଝିଅ, ତାକୁ ଆଣିକି ଫେୟାର ରଖିଦେବେ। କେତେବେଳେ ଛିଙ୍କିଲା, କେତେବେଳେ କଣ ନା ସିଏ ଆମ ତେନ୍ଦୁଲକର। ତମ ଦିଲ୍ଲୀପ ତିର୍କୀ ଯେତେବେଳେ ନ୍ୟାସନାଲ ଲେବୁଲ, ଇଣ୍ଟରନ୍ୟାସନାଲ ଲେବୁଲ ହକି ଖେଳିକି ଆସିକି ଏୟାରପୋର୍ଟରେ ଓହ୍ଲଉଛି, ଫୁଲ ତଡ଼ାଟେ ଧରିକି ତା ପାଖରେ ସିଙ୍ଗଲ ଲୋକ ନାହାନ୍ତି। ତମେ କହିବ ଦିଲ୍ଲୀପ ତିର୍କୀ, ଏମିତି ତମେ ଓଡ଼ିଶା।
ମୁଁ ମାନ୍ୟବର ବିଚାରପତିଙ୍କୁ ଗୋଟାଏ କଥା ସ୍ପଷ୍ଟ କରିଦେବାକୁ ଚାହିଁବି, କୋଉଠି କାହାକୁ କଣ ମିଳିଛି ନ ମିଳିଛି ସେଟା ଅଲଗା କଥା।
ନା କାହିଁକି ତାଙ୍କ ନାଁ ତମେ ଧରିଲ କାହିଁକି?
କିନ୍ତୁ
ତାଙ୍କ ନାଁ ତମେ ଧରିଲ କାହିଁକି? ମୁଁ ସେଇ କଥା
ଆପଣ କହିଲେ ଓଡ଼ିଶାରେ କିଛି ନାହିଁ, ଓଡ଼ିଶାରେ ଜନ୍ମ ହିଁ ଆପଣଙ୍କ ଭାଗ୍ୟ ଖରାପ।
ଯଦି ଓଡ଼ିଶାରେ ଭାଗ୍ୟ ତାଙ୍କର ଭଲ ଥାନ୍ତା, ଓଡ଼ିଶା ବାଲା ତାଙ୍କୁ ଆଇଡେଣ୍ଟି କରିଥାନ୍ତେ, ଓଡ଼ିଶା ଲୋକ ତାଙ୍କୁ ଚିହ୍ନିଥାନ୍ତେ, ତମେ ଏତେ ଦାମିକା ଲୋକ ବୋଲି କହିଥାନ୍ତେ।
ମୋର ଗୋଟେ ସ୍ପଷ୍ଟ କଥା କହିବି, ଯାହାକି ମୁଁ ଗୋଟେ ଅଲଗା କଥାରେ କହିବାକୁ ଚାହିଁବି। ଯେତେବେଳେ ଟିଭିର କୌଣସି ଟେଲିକାଷ୍ଟ ହେଉଛି, ସେତେବେଳେ ସେମାନେ କଲର ଟେଲିକାଷ୍ଟ କରୁଛନ୍ତି। ଯଦି ଜଣେ ଲୋକ ତା ଘରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ରଖିବ, ସେ କେବେ କଲର ଦେଖିପାରିବ କି?
ନା।
ତ ଏ କଥା ଧ୍ୟାନ ଆପଣ, ଏମାନେ କୌଣସି ସୁବିଧା ନଥାଇ ମଧ୍ୟ ନିଜ ଚେଷ୍ଟାରେ ସେମାନେ ଓଡ଼ିଶା ପାଇଁ ଗର୍ବ ହେଇଛନ୍ତି ଏବଂ ତାଙ୍କ ପାଇଁ ଆଜି ଓଡ଼ିଶା ଜନ୍ମମାଟି ଧନ୍ୟ ହେଇଛି। ଆପଣ କ'ଣ କରୁଛନ୍ତି? ଆପଣ ଅନ୍ୟମାନଙ୍କୁ
ନା, ମୋ କଥାଟା ଆପଣ ଜମାରୁ ବୁଝିପାରୁନାହାନ୍ତି। ମୋ ଘରେ କଲର ଟିଭି ରଖିକି ମୁଁ colour black and white TV ରଖିକି କଲର ମୁଁ ଖୋଜୁନି। ମୋର କହିବା କଥା, ଇଏ ରାଜ୍ୟରେ ଜନ୍ମ ହେଇକି ଇଏ ରାଜ୍ୟ ଆମକୁ କ'ଣ ଶିଖେଇଛି? ଆମ ରାଜ୍ୟରେ ସବୁ ଅଛି, ମୁଁ ଜାଣିନି କି ଥିଲା। Once upon a time Odisha ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା, ଖାରବେଳଙ୍କର ରାଜ୍ୟ ଥିଲା ଇଏ। ଏଠି ସବୁ ଅଛି, ଏଠି ଜଗନ୍ନାଥ ଅଛନ୍ତି, ଲିଙ୍ଗରାଜ ଅଛନ୍ତି, କୋଣାର୍କ ଅଛି, ଏଇଠି ଖଣି ସମ୍ପଦ ଅଛି, ଏଇଠି ପ୍ରାକୃତିକ ସମ୍ପଦ, ୟାର ସଂସ୍କୃତି ପରମ୍ପରା, ଏଇଠି ପାଇକ ପୁଅ ସବୁ ଅଛନ୍ତି। କିନ୍ତୁ ଗୋଟେ କଥା, ଏଠି ସବୁ ଦରିଦ୍ର, ଖାଇବା ଲାଗି ପାଉନାହାନ୍ତି। ଅଯୋଗ୍ୟ ଲୋକଙ୍କୁ ନେଇକି ତମେ ବସେଇ ଦେଇଛ, ସିଏ ତଣ୍ଟି ଚିପିକି ଲୋକଙ୍କର ଖାଇ ଚାଲିଛନ୍ତି। ଓଡ଼ିଶା ଆଜି ଯଦି ବିଶ୍ୱ ଦରବାରରେ ପରିଚିତ, କେବଳ ତା ଅନାହାର ମୃତ୍ୟୁ। ଏଠି ଖାଇବା ଲାଗି ନାହିଁ, ଏଠି ମାନେ ବିପିଏଲ୍ ତାଲିକାରେ ଲୋକ ଅଧିକା ଅଛନ୍ତି, ଏଠି ଉନ୍ନତି ହେଇପାରୁନି, ଏଠି ଦୁର୍ନୀତି ପ୍ରବଳ। ଇଏ ସବୁ କାରଣ ପାଇଁ ଆଜି ଓଡ଼ିଶା ବିଶ୍ୱ ପ୍ରସିଦ୍ଧ।
ଆପଣ ସଂକ୍ଷିପ୍ତରେ କହିବେ କି ଯେ ଓଡ଼ିଶା କ'ଣ ହେଲେ ଆପଣ ଓଡ଼ିଶା ମାଟି ପାଇଁ ଗର୍ବବୋଧ କରିବେ? ଅଦାଲତର ସମୟ ବହୁତ ମୂଲ୍ୟବାନ, ଏତେ ବିସ୍ତୃତ କଥା ଆମେ ଶୁଣିପାରିବୁ।
ଅନ୍ୟ ରାଜ୍ୟମାନଙ୍କରେ ଯେମିତି ସୁବିଧା ସମସ୍ତଙ୍କୁ ଦିଆଯାଉଛି, ସେଇମିତି ଏଇଠି ଦିଆଯାଉ। ଗୋଟେ କଥା କହିବି, ଆଜି ଓଡ଼ିଶାକୁ ନିନ୍ଦା କରୁଥିବା ଲୋକ ମୁଁ ଏକୁଟିଆ ନୁହଁ, ମୋ ଭଳିଆ ଲକ୍ଷ ଲକ୍ଷ ଅଛନ୍ତି। କିନ୍ତୁ ଅବଶ୍ୟ ମୁଁ ଠାକୁରଙ୍କୁ ଡାକୁଛି ଆଉ ଥରେ ମୁଁ ଓଡ଼ିଶାରେ ଜନ୍ମ ହେବି। କାହିଁକି କହିଲେ ମୁଁ ଓଡ଼ିଶାକୁ ଭଲ ପାଏ। କିନ୍ତୁ ଗୋଟେ କଥା କହୁଛି, ଇଏ ଓଡ଼ିଶା ଏମିତିକା ପରିସ୍ଥିତିରେ ଅଛି। ଅକ୍ଷୟ ମହାନ୍ତିଙ୍କ ଭଳିଆ ଲୋକ ଦିନେ କହିଥିଲେ, ଓଡ଼ିଶାର ସଙ୍ଗୀତ ଜଗତର ଗୋଟେ ମାନେ ଷଣ୍ଡ ସିଏ କହିଥିଲେ, ଭୁଲ ସମୟରେ ମୁଁ ଓଡ଼ିଶାରେ ଜନ୍ମ ହେଲି, ଯେଉଁ ସମୟରେ ମୋତେ ଲୋକ ଚିହ୍ନି ପାରିଲେନି।
ଅକ୍ଷୟ ମହାନ୍ତି ମଲା ପରେ ଆଜି ତାଙ୍କ ପାଇଁ ହଜାର ହଜାର ଲୋକ ସମ୍ମାନ ଦେଉଛନ୍ତି, କିନ୍ତୁ ସେ ବଞ୍ଚିଲା ସମୟରେ ସେ ଯେଉଁ ଗୀତ ଲେଖି ଦେଇଥିଲେ, ସ୍ମୃତି ତମେ ଅଫେରା ନଈର କାଗଜ ତିଆରି ନା, ସେବେଳେ ବୁଝିଲେନି, ଏବେ ବୁଝୁଛନ୍ତି।
ଜମ୍ବେଶ୍ୱର ବାବୁ, ଆପଣ ଯାହା ବି କୁହନ୍ତୁ, ଆପଣ ଅପରାଧ କରିଛନ୍ତି, ଆପଣ ଭୁଲ କରିଛନ୍ତି। କିଏ କୋଉଠି କ'ଣ କରୁଛି ସେଥିପାଇଁ ଆପଣ ଦାୟୀ ନୁହନ୍ତି, ମୁଁ ଦାୟୀ ନୁହେଁ, କିନ୍ତୁ ଆପଣଙ୍କ କାମ ପାଇଁ ଆପଣ ଦାୟୀ। ଆପଣ ଓଡ଼ିଶାକୁ ନିନ୍ଦା କରିଛନ୍ତି, ଆପଣଙ୍କ ଜନ୍ମ ମାଟିକୁ ନିନ୍ଦା କରିଛନ୍ତି, ସେଥିପାଇଁ ଆପଣ ଅଭିଯୁକ୍ତ।
ଯେପର୍ଯ୍ୟନ୍ତ ଓଡ଼ିଶା ନ ସୁଧୁରିବ, ଯେପର୍ଯ୍ୟନ୍ତ ଓଡ଼ିଶା ନ ସୁଧୁରିବ ସେ ପର୍ଯ୍ୟନ୍ତ ମୁଁ କହିବି ଓଡ଼ିଶାରେ ଜନ୍ମ ହେଇକି ମୁଁ ଭୁଲ କରିଛି।
ଏବଂ
ଆନ୍ଧ୍ରପ୍ରଦେଶରେ ଜନ୍ମ ହେଇଥିଲେ ମୋତେ ଭଲ ହେଇଥାନ୍ତା।
ଜମ୍ବେଶ୍ୱର ବାବୁ- ଜମ୍ବେଶ୍ୱର ବାବୁଙ୍କ ଅପରାଧ ପାଇଁ ମୁଁ ଆଶା କରିବି ବିଚାରପତି ଉଚିତ ବିଚାର, ଉଚିତ ନିର୍ଣ୍ଣୟ କରିବେ।
ଶ୍ରୀଯୁକ୍ତ ଜମ୍ବେଶ୍ୱର ରଣା, ଆପଣ ଜଣେ ସାହିତ୍ୟିକ, ସାହିତ୍ୟ ସାଧକ, କିନ୍ତୁ ନିଜ ଜନ୍ମଭୂମିକୁ ସବୁବେଳେ ନିନ୍ଦା କରୁଛନ୍ତି, ନିଜ ନାଁକୁ ମଧ୍ୟ ବଦଳାଇ ଦେଇଛନ୍ତି। ଆପଣ ଓଡ଼ିଶାରେ ଜନ୍ମ ହେବାଟା ଆପଣଙ୍କର ପାପ ବୋଲି ଆପଣ ଭାବୁଛନ୍ତି।
ପାପ ତ ଆଉ ଭାବିବି କ'ଣ? ହଁ, ୟେସ୍।
କିନ୍ତୁ ଆପଣ ମନେ ରଖିବା ଉଚିତ ଯେ ଉତ୍କୃଷ୍ଟ କଳାର ଦେଶ ଉତ୍କଳ, ଓଡ଼ିଶାକୁ ଜଗନ୍ନାଥ ଦେଶ ବୋଲି ବାହାରେ ଲୋକମାନେ ଜାଣନ୍ତି। ତେଣୁ ସେ ଜଗନ୍ନାଥ ଯାହାର ଅଛନ୍ତି ସେମାନେ କେବେ ହେଲେ ଅନାଥ ହେଇପାରିବେନି ବା ପାପ ବୋଲି ଭାବିବାନି। ଆମେ ବରଂ ଗର୍ବ କରିବା ଯେ ଓଡ଼ିଶାରେ ଆମେ ଜନ୍ମ ହେଇଛେ। ଅବଶ୍ୟ ଶେଷରେ ଗୋଟେ ଭଲ କଥା କହିଲେ ଯେ ସେ ଓଡ଼ିଶାକୁ ଭଲ ପାଆନ୍ତି ଏବଂ ଆର ଜନ୍ମରେ ମଧ୍ୟ ପୁଣି ଥରେ ଓଡ଼ିଶାରେ ଜନ୍ମିବେ, ଏଇଟା ଖୁବ୍ ଭଲ କଥା। ଅନେକ ସମୟରେ ତାଙ୍କ ବକ୍ତବ୍ୟ ଭିତରେ ତାଙ୍କର ଅଭିମାନଟା ବାରି ହେଇଯାଉଛି, ଅଭିମାନର ସ୍ୱର, ଏଇଟା ଅଦାଲତ ଉପଲବ୍ଧି କରୁଛନ୍ତି। ତେଣୁ ଆପଣଙ୍କୁ ଆଉ ଦଣ୍ଡ କ'ଣ ଦିଆଯିବ? ଆପଣଙ୍କୁ କେବଳ କିଛି ପରାମର୍ଶ ଦିଆଯିବ, ତା ସହିତ ଅନ୍ୟାନ୍ୟ ଉତ୍କଳୀୟମାନଙ୍କୁ ମଧ୍ୟ ପରାମର୍ଶ ଦିଆଯିବ। ନିଜ ରାଜ୍ୟକୁ, ନିଜ ଭାଷାକୁ ଭଲ ପାଇବା ଶିଖିବା, କେଉଁଠି ସୁଧାର ଆଣିବା, ତା ସେଥିପାଇଁ ଆମେ ଚେଷ୍ଟା କରିବା।
ସାର୍, ବିଶ୍ୱାସ କରିବେନି, ବେହେରା, ଜେନା, ରାଉତ, ମିଶ୍ର ତାଙ୍କ ଟାଇଟେଲ। ଇଞ୍ଜିନିୟରିଂ କଲେଜରେ ପଢୁଛନ୍ତି। ଆକ୍ଚୁଆଲି you know Mena କାଲ ଯେବେ କଲେଜ ଯାର କିରେ, ଓଡ଼ିଆରେ କହୁନ, ଓଡ଼ିଆରେ ପାଟିରେ କହିଲା ତମ ପାଟି କ'ଣ ଖନିବ କି?
ଭଲ ପରାମର୍ଶ, ଅଦାଲତ ଏଟାକୁ ଗ୍ରହଣ କରୁଛନ୍ତି। କିନ୍ତୁ ଆମେ ସବୁବେଳେ ଯଦି କହିବା କିଛି ଆମେ କରିପାରିଲେନି, ନିଜ କର୍ମକୁ ନିନ୍ଦିବା ବା ନିଜ ଜନ୍ମଭୂମିକୁ ନିନ୍ଦିବା, ଏଟା ଠିକ୍ ନୁହେଁ। କାରଣ ଆପଣ ଜାଣିଛନ୍ତି ଗଙ୍ଗାଧର ମେହେର କହିଥିଲେ ମାତୃଭୂମି ମାତୃଭାଷାରେ ମମତା। ଆପଣ ତ ଜଣେ ସାହିତ୍ୟିକ, ଲେଖକ, ତେଣୁ ଆପଣ ଜାଣିଥିବେ ମାତୃଭୂମି ମାତୃଭାଷା ପ୍ରତି ମମତା ଗୋଟେ ଆସିବା ଦରକାର।
ଲେଖକ, ଜଣେ ସାହିତ୍ୟିକ।
ଏଇଟା ଆପଣ ଉପଲବ୍ଧି କରନ୍ତୁ।
କାହିଁକି ଆସିବ? କାହିଁକି ଆସିବ? ମୋତେ ଟେକି ଧରୁଛନ୍ତି ମୋର ମାତୃଭାଷା ମମତା।
ଏବଂ ସମସ୍ତେ ଚେଷ୍ଟିତ ହେବା କେମିତି ଆମେ ଆମ ରାଜ୍ୟଟାକୁ ଉପରକୁ ଉଠାଇବା, ସେଭଳିଆ ପରାମର୍ଶ ଆପଣ ଦିଅନ୍ତୁ।
ଗୋଟେ ମିଟିଂ ଚାଲିଥିବ, ହୁ ଆଉଥିବେ ସାର୍, ଆପଣ କହିବେ ଏ ପାଟି କରନି, କେହି ଶୁଣିବେନି। ନନସେନ୍ସ, ସବୁ ସାଇଲେଣ୍ଟ।
ଅର୍ଡର, ଅର୍ଡର। ହୀନମନ୍ୟତାଟା ଆପଣ ଛାଡ଼ନ୍ତୁ। ଆମେ ନିଜକୁ ନିଜେ ନିନ୍ଦିବାଟା ଏଇଟା ଠିକ୍ ନୁହେଁ, କାରଣ ବହୁତ କିଛି ଆମର ଅଛି। ତେଣୁ ସେଇଟାକୁ ଆମେ ଦେଖିବା କେମିତି ସୁଧାର ଆଣିବା, କେମିତି ଆମର ପରିବର୍ତ୍ତନ ଆଣିବା ଲୋକଙ୍କ ମନୋଭାବରେ। ତେଣୁ ଓଡ଼ିଶାକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ। ଏହି ପରାମର୍ଶ ସହ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ଏଇଠି ରଖାଗଲା।